ନ୍ୟାୟିକ ପ୍ରକ୍ରିୟା ଭିତରେ ବିଳମ୍ବିତ ହୋଇଚାଲିଛି ନିର୍ଭୟା ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାର ପ୍ରକ୍ରିୟା। ସେପଟେ କିନ୍ତୁ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। କାରଣ ସମସ୍ତ ଚାରି ଦୋଷୀଙ୍କୁ 22 ଜାନୁଆରୀ ସକାଳେ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏଥିପାଇଁ ବିହାର ବକ୍ସର ଜେଲ୍ରୁ ଆସିଛି ମାନିଲା ରୋପ୍। ଆଉ ଏବେ ଫାଶୀ ଦଉଡ଼ିରେ କଦଳୀ ଓ ବଟର ଲଗାଇ ଏହାକୁ ପ୍ରସ୍ତୁତ କରୁଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ।
ତିହାର ଜେଲ୍ରୁ ଆସିଲା ରୋଚକ ତଥ୍ୟ। ଫାଶୀ ପାଇଁ କିଭଳି ପ୍ରସ୍ତୁତ ହେଉଛି ଦଉଡ଼ି। ନିର୍ଭୟା ଦୋଷୀଙ୍କୁ ନେଇ ଗୋଟିଏ ପରେ ଗୋଟିଏ ନ୍ୟାୟିକ ବାଧା ଟଳିବା ସହ ଫାଶୀ ଦେବା ପ୍ରକ୍ରିୟା ଜୋର ଧରିଛି। କାରଣ ଦିଲ୍ଲୀର ତିହାର ଜେଲ୍ରୁ କିଛି ଏଭଳି ରୋଚକ ତଥ୍ୟ ଆସିବାରେ ଲାଗିଛି। ଦୋଷୀମାନେ ରାଜକ୍ଷମା ଆବେଦନ ନ କଲେ 22 ଜାନୁଆରୀ ସକାଳେ ସମସ୍ତ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇପାରନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଏଥିପାଇଁ କିଭଳି ଦୋଷୀମାନଙ୍କ ବେକର ମାପ ନିଆଯାଇଥିଲା ଓ ଫାଶୀର ଅଭ୍ୟାସ କରାଯାଇଥିଲା, ସେ ସମ୍ପର୍କିତ ରିପୋର୍ଟ ଆପଣ ଦେଖିଛନ୍ତି। ଏବେ ଚର୍ଚ୍ଚା ହେଉଛି, ଫାଶୀ ଦଉଡ଼ିକୁ ଚିକ୍କଣ ଓ ମୁଲାୟମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ।
ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ଲାଗି ବିହାର ବକ୍ସର କେନ୍ଦ୍ରୀୟ କାରାଗାରରୁ 12ଟି ସ୍ୱତନ୍ତ୍ର ମାନିଲା ଦଉଡ଼ି ମଗାଇଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଆଉ ଏହି ଦଉଡ଼ି ତିହାର ଜେଲ୍ରେ ମଧ୍ୟ ପହଞ୍ଚି ସାରିଛି। ଦୋଷୀଙ୍କ ଓଜନର ପଥର ଏବଂ ଆବର୍ଜନାପୂର୍ଣ୍ଣ ବସ୍ତା ବାନ୍ଧି ଫାଶୀ ଦଉଡ଼ିର କ୍ଷମତାର ପରୀକ୍ଷା ମଧ୍ୟ ଶେଷ ହୋଇଛି।
ଏବେ ଫାଶୀ ଦଉଡ଼ିକୁ ଚିକ୍କଣ ଓ ମୁଲାୟମ କରିବା ପାଇଁ ଏଥିରେ କଦଳୀ ଓ ବଟର ବା ଲହୁଣୀ ମାରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ମାନୁଆଲ ଅନୁସାରେ ଫାଶୀ ଦଉଡ଼ିକୁ ଏହିଭଳି ପ୍ରସ୍ତୁତ କରାଯାଏ। ଫଳରେ ଫାଶୀ ଦେବା ସମୟରେ ଏହା ଦୋଷୀର ବେକକୁ ସହଜରେ ଚାପି ଦେଇପାରିବ। ଜହ୍ଲାଦ ଫାଶୀର ଲିଭର ଟାଣିବା ପରେ ଦଉଡ଼ିର ଫାଶ ଅଟକିବ ନାହିଁ ଓ ସହଜରେ ଦୋଷୀର ମୃତ୍ୟୁ ହେବ। ଏହି ପ୍ରତୀକାତ୍ମକ ଚିତ୍ରରେ ରହିଛି କିଭଳି ଜଣେ ଅପରାଧୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ତେଣୁ ଏହିଥିରୁ ଅନୁମାନ କରନ୍ତୁ, ଫାଶୀ ଦେବା ପୂର୍ବରୁ ଫାଶୀ ଦଉଡ଼ିକୁ ଚିକ୍କଣ ଓ ନରମ ବା ମୁଲାୟମ କରିବା କାହିଁକି ଜରୁରୀ।
ମିଳିଥିବା ସୂଚନା ଅନୁସାରେ ଫାଶୀ ଦଉଡ଼ିକୁ କଦଳୀ ଓ ବଟର ଲଗାଇ ଚିକ୍କଣ କରାଯିବା ପରେ ଏହାକୁ ଟ୍ରଙ୍କରେ ଭର୍ତ୍ତି କରି ସାଇତି ରଖାଯାଏ। ତେବେ ଫାଶୀ ପୂର୍ବଦିନ ପୁଣି ଥରେ ଏହାକୁ ବାହାର କରି କଦଳୀ ଏବଂ ବଟର ଲେପ ଦିଆଯାଇ ଚିକ୍କଣ କରାଯାଇଥାଏ।
କୁହାଯାଉଛି, ନିର୍ଭୟାଙ୍କ ଗାଁଠାରୁ ମାତ୍ର 50 କିଲୋମିଟର ଦୂର ବକ୍ସର କେନ୍ଦ୍ରୀୟ କାରାଗାରରେ ପ୍ରସ୍ତୁତ ହୋଇଛି ତାଙ୍କ ହତ୍ୟାକାରୀଙ୍କୁ ଫାଶୀରେ ଝୁଲାଇ ଦେବା ପାଇଁ ମୃତ୍ୟୁ ଦଉଡ଼ି। କାହିଁ କେଉଁ କାଳରୁ ଏହି ଫାଶୀ ଦଉଡ଼ି ପ୍ରସ୍ତୁତ କରୁଛନ୍ତି ବକ୍ସର କେନ୍ଦ୍ରୀୟ କାରାଗାରର ଅନ୍ତେବାସୀ। ସାରା ଦେଶକୁ କେବଳ ଏହିଠାରୁ ଫାଶୀ ଦଉଡ଼ି ଯାଇଥାଏ। ମହମର ପ୍ରଲେପ ଦେଇ ପ୍ରାୟ 7200 ପରସ୍ତ ଦଉଡ଼ିରେ ପ୍ରସ୍ତୁତ ହୁଏ ଏହି ମାନିଲା ରୋପ୍। ଦଉଡ଼ିକୁ ଅତି ଯତ୍ନରେ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ କରିବା ପାଇଁ ବ୍ୟବହାର କରାଯାଏ, ଯେଉଁଥିରେ ପାରମ୍ପରିକ ଢଙ୍ଗରେ କଦଳୀ ଓ ବଟର ବା ଲହୁଣୀ ବ୍ୟବହୃତ ହୁଏ। Bureau report, Kanak news.